ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, କିଛି ଲୋକଙ୍କୁ କାଳିଆ ଯୋଜନାରେ ଫାଷ୍ଟ ପେଜ୍ରେ ପଇସା ମିଳିଯାଇଥିଲା ଆଉ ସେକେଣ୍ଡ ପେଜ୍ରେ ପଇସା କେବେ ମିଳିବ, ସେ ବିଷୟରେ ଏହି ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିବି ଏବଂ ଭୂମିହୀନମାନଙ୍କୁ କେତେ ତାରିଖରେ ପଇସା ମିଳିବ ସେ ବିଷୟରେ ବି ଡିଟେଲ୍ସ କହିବି। ସେଥିପାଇଁ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଏହି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି କାଳିଆ ଯୋଜନାରେ ଜାଣିନେବା। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା କି କାଳିଆ ଯୋଜନାରେ କିଛି ଲୋକଙ୍କୁ ପଇସା ମିଳିଯାଇଛି ଆଉ କିଛି ଲୋକଙ୍କୁ ପଇସା ମିଳିଥିଲା, ସେମାନଙ୍କ ବ୍ୟାଙ୍କ ଲୋନ୍ ହିସାବରେ କିଛି ବାଲାନ୍ସ କାଟି ନେଇଛି, ଆଉ କିଛି ଲୋକଙ୍କୁ ଏବେ ପର୍ଯ୍ୟନ୍ତ ପଇସା ମିଳିନାହିଁ। ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ଭୂମିହୀନ ଚାଷୀ ଆଉ ନାମମାତ୍ର ଚାଷୀ, ଏ ଦୁଇ ଜଣଙ୍କ ଭିତରୁ ଏବେ ପର୍ଯ୍ୟନ୍ତ କାହାରିକୁ ବି ପଇସା ମିଳିନାହିଁ। ଦେଖନ୍ତୁ, ମୁଁ କାଳିଆ କଷ୍ଟମର କେୟାର ସହିତ କଥା ହେଇଥିଲି, ସେମାନେ କହିଥିଲେ କି କାଳିଆ ଯୋଜନାର ସେକେଣ୍ଡ ଫେଜ୍ରେ ପଇସା ଆସିବ ଆଉ ଏ ଦୁଇ ଜଣଙ୍କୁ ଏକା ସାଙ୍ଗରେ ମିଳିବ। ଦେଖନ୍ତୁ, ଫେବୃଆରୀ 10 ତାରିଖ ସୁଦ୍ଧା ଭୂମିହୀନ ଚାଷୀ ଆଉ ନାମମାତ୍ର ଚାଷୀ ଏଇ ଦୁଇ ଜଣଙ୍କୁ କାଳିଆ ଯୋଜନାର ସେକେଣ୍ଡ ଫେଜ୍ରେ ପଇସା ମିଳିଯିବ। ଏହା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଖୁସିର ଖବର। ଏହାପରେ ଯଦି ବି ଆପଣମାନଙ୍କୁ କିଛି ବି ଡାଉଟ୍ ହେଉଥାଏ, ଆପଣ ଚାହିଁଲେ କାଳିଆ ଯୋଜନାର କଷ୍ଟମର କେୟାରଙ୍କୁ ଫୋନ୍ କରି ନିଶ୍ଚିତ ଭାବରେ ବୁଝିପାରିବେ। ଫେବୃଆରୀ 10 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ସେକେଣ୍ଡ ଫେଜ୍ର ପଇସା ଆସିଯିବ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ଏହାର ଉତ୍ତର ନିଶ୍ଚୟ ଦେବି। ଧନ୍ୟବାଦ।